ଇଏ ହଉ, ପୋଲିଓ ହଉ, ଯାହା ହେଲେ ବି ସରକାର ଏପର୍ଯ୍ୟନ୍ତ ସକ୍ସେସ୍ ହେଲେ ବି କିଛିଟା ପରିମାଣରେ, କିନ୍ତୁ ଆୱାରନେସ୍ ଜାରି ରହିଛନ୍ତି, ଜାରି ରଖିଛନ୍ତି। କିନ୍ତୁ ଏଚଆଇଭି ଏଡସ ଏତେ ମାରାତ୍ମକ, ଏତେ ସେନ୍ସିଟିଭ୍, ଆଉ ବର୍ତ୍ତମାନ ସରକାର ଆଦି ନିରବଦ୍ରଷ୍ଟା। ଆପଣ ଦେଖନ୍ତୁ, ଯେଉଁ ପରିମାଣରେ ଆମେ ଆୱାରନେସ୍ କରୁଥିଲୁ, secondary stake holder, police, railway station, bus stand, hotel ମାଲିକ, ଏଇସବୁରେ ବେଶୀ, କଲେଜ, ଏଇସବୁ ବିଷୟରେ ଆମେ ସେକେଣ୍ଡାରୀ ଷ୍ଟେକ୍ ହୋଲ୍ଡର ଭାବିକି ସେଠି ଆୱାରନେସ୍ କରୁଥିଲୁ, ମିଟିଂ କରୁଥିଲୁ, ସଚେତନ କରୁଥିଲୁ। ବର୍ତ୍ତମାନ ସେସବୁ ନିଲ୍। ଅବିକା ଗୋଟେ ପାର୍ଟ ଚାଲିଛି, ଖାଲି ଡକୁମେଣ୍ଟେସନ୍ ଉପରେ ଗଭର୍ଣ୍ଣମେଣ୍ଟର ବେଶୀ ଫୋକସ୍ଟା ରହୁଛି, ଯାହାଫଳରେ କି ବର୍ତ୍ତମାନ ମାନେ ଯେଉଁ ୟୁଥ୍ ମାନେ, ଆପଣ ଯେମିତି କହିଲେ 17 ବର୍ଷରୁ 35 ବର୍ଷ, ମୁଁ ତ ଭାବୁଛି 17 ବର୍ଷ ନୁହଁ, 14 ବର୍ଷରୁ ଆପଣ ଧରି ନିଅନ୍ତୁ 15 ବର୍ଷ ପର୍ଯ୍ୟନ୍ତ। କାରଣ ମୁଁ ପ୍ରାକ୍ଟିକାଲ ଫିଲ୍ଡରେ କାମ କରୁଛି, ମୁଁ ଦେଖିଛି। ଆକ୍ଚୁଆଲି ଯେହେତୁ ସେକ୍ସ ୱାର୍କର ମାନେ ଥିଲେ ମୂଳ ଉତ୍ସ ଏଚଆଇଭି ଏଡ୍ସର, ବର୍ତ୍ତମାନ ସେକ୍ସ ୱାର୍କର ପରେ ବନ୍ଦ ହେଇଯାଇଛି। ବର୍ତ୍ତମାନ ମେଲ୍ ଆଣ୍ଡ ମେଲ୍, ମାନେ ପୁରୁଷ ସହିତ ପୁରୁଷର। କିନ୍ତୁ ଆପଣ ଯେମିତି କହୁଛନ୍ତି ହଷ୍ଟେଲ ବା ଛାତ୍ରାବାସରେ ରହିକି ପିଲାମାନେ ଙ୍କର ସଂଖ୍ୟା ବଢ଼ୁଛି ନା, ପିଲାମାନେ ଗାଁରେ ବି ରହିକି ଯେଉଁମାନେ ପାଠ ପଢ଼ିବାକୁ ଆସୁଛନ୍ତି, ସେମାନେ ରାତି 8ଟାରେ ଘରକୁ ଫେରୁଛନ୍ତି। ସେମାନେ ବିଶେଷ କରି ଏତେ ଲକ୍ଷ୍ୟଭ୍ରଷ୍ଟ ହୋଇଛନ୍ତି, କେବଳ ଆ ଦେହରେ ନିଶା ଏବଂ ମାନସିକ ଭାରସାମ୍ୟ ହରାଉଥିବା ପିଲା ଯେହେତୁ ବାହାରୁ ଆସୁଛନ୍ତି ପିଲା ଗୁଡ଼ାକ ଏଠି ପାଠ ପଢ଼ିବା ପାଇଁ, ସେମାନେ ସଂକ୍ରମିତ ହେବା ଦ୍ୱାରା ଏଠି ଯେଉଁ ଓଡ଼ିଶାର ଯେଉଁ ପିଲା ଗୁଡ଼ାକ, ନିରୀହ ପିଲା ଗୁଡ଼ାକ ଯାଉଛନ୍ତି, ତାଙ୍କୁ କ୍ୟାପଚର କରୁଛନ୍ତି। କ୍ୟାପଚର ରଖି ସେମାନଙ୍କ ସାଥିରେ ସେକ୍ସୁଆଲି ରିଲେସନ୍ ରଖୁଛନ୍ତି, ଯାହାଫଳରେ କି ଏଚଆଇଭି ଏଡସ ବ୍ୟାପିବାରେ ଲାଗିଛି। ଆହୁରି ଗୋଟେ ସବୁଠାରୁ ବଡ଼ କଥା ହେଲା, ବର୍ତ୍ତମାନ 11,000 ଲୋକ ଏଚଆଇଭି ସଂକ୍ରମିତ ଲୋକ ଲୁଚିକି ଅଛନ୍ତି, ସରକାର ତାଙ୍କର ପତ୍ତା ପାଉନାହାନ୍ତି। ଆପଣ ଦେଖିଲେ ସେ କୋଉଠି ନା କୋଉଠି ସେ ଗୋଟେ ରୁଟ୍ ତିଆରି କରୁଥିବେ ଏଚଆଇଭି ଏଡସ ଉପରେ। ସେଇଟା ଗୋଟେ ବିଶେଷ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ବଡ଼ ଦୁଃଖର ବିଷୟ, ବଡ଼ ପରିତାପର ବିଷୟ, 2014ରୁ 2025 ପର୍ଯ୍ୟନ୍ତ ଆୱାରନେସ୍ ପୁରା ଠପ୍। କାରଣ ଯଦି ଆୱାରନେସ୍ ନ ରହିବ, ଲୋକ ଜାଣିନାହାନ୍ତି। ଆପଣ କହିଲେ ଏଜୁକେଟେଡ୍ ପିଲା, ସେମାନେ ପାଠ ପଢ଼ିଛନ୍ତି, ଏଚଆଇଭି ଏଡସ ଉପରେ ଜାଣୁଛନ୍ତି। ମୁଁ କହୁଛି ବିଲକୁଲ ନାହିଁ। ପିଲା ଯେଉଁମାନେ ଶିକ୍ଷିତ, ମୁଁ ତ ନିଜେ କହୁଛି, ଆର ବର୍ଷ ଗୋଟେ ପିଲା ପିଜି କରୁଛି, କିନ୍ତୁ ଏଚଆଇଭି ଏଡସ ତା ବ୍ଲଡ଼ ଟେଷ୍ଟ କେମିତି ହେବ, ବ୍ଲଡ଼ ଟେଷ୍ଟ ଯଦି ପଜିଟିଭ୍ ହେଲା ସେ କେଉଁଠିକି ଯିବ, କେଉଁ ଏଆରଟିକି ଯିବ, ସେ ବିଲକୁଲ କିଛି ଜାଣିନଥିଲା। କାରଣ ଆମେ ଯେତେବେଳେ କଲେଜରେ ଯେହେତୁ ମୁଁ କାମ କରୁଛି, ଏ ଅର୍ଗାନାଇଜେସନ୍ ଗୋଟେ ନାଁ ଅଛି, ଟିକେ ଏଚଆଇଭି ଏଡସ ବାହାରିଲା, ଫୋନ୍ଟି ଆସୁଛି, "ମ୍ୟାଡ଼ାମ୍, ଆମର ପଜିଟିଭ୍ ବାହାରିଗଲା, ଆମେ କ'ଣ କରିବୁ?" ଆମେ ପୁରା ନେଇକି ସେମାନଙ୍କୁ ଟ୍ରିଟମେଣ୍ଟ କରାଉଛୁ ହସ୍ପିଟାଲ ମାନଙ୍କରେ। କିନ୍ତୁ ପିଲା ପାଠ ପଢ଼ିକି ବି ଜାଣିପାରୁନାହାନ୍ତି। ଆଉ ନିଶା ଏମାନଙ୍କର ମାନସିକତାଟାକୁ ପୁରା ମାନେ ଡ୍ୟାମେଜ୍ କରିଦେଇଛି। ସରକାରଙ୍କୁ ରିକ୍ୱେଷ୍ଟ କରିବା, ଯେମିତିକି 2000 ମସିହାରୁ 2014 ମସିହା ଭିତରେ ଆୱାରନେସ୍ କାର୍ଯ୍ୟକ୍ରମଟା ଚାଲୁଥିଲା, ସେକେଣ୍ଡାରୀ ଷ୍ଟେକ୍ ହୋଲ୍ଡରମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ଆଗ ଆୱାରନେସ୍ କରାଯାଉଥିଲା, ସେଗୁଡ଼ାକ କରାଯାଉ। ଯେମିତିକି କହିଲେ କି ଡକ୍ଟର ଆମର ଯେମିତି କହିଲେ ଯେ ନିଡିଲ୍ ଦ୍ୱାରା ଭାବୁଛି ଯେଉଁଗୁଡ଼ାକି ଟାଟୋ ଫାଟୋ କରୁଛନ୍ତି, ସେମିତି କିଛି ନାହିଁ, ନିଡିଲ୍ ନୁହେଁ। କିନ୍ତୁ ଆକ୍ଚୁଆଲି ବେଶୀ ମାନେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ହେଲା ସେକ୍ସୁଆଲି ଟ୍ରାନ୍ସମିସନ୍।